ଚମକିଲେ ଶ୍ରେୟସ। ଭାରତୀୟ ଟେଷ୍ଟ ଦଳରେ ପଦାର୍ପଣ କରିଥିବା ଶ୍ରେୟସ ଆୟର ପୁଣି ଇତିହାସ ରଚିଛନ୍ତି। ପ୍ରଥମ ଇନିଂସ ପଦାର୍ପଣରେ ଶତକ ହାସଲ କରିଥିବା ଶ୍ରେୟସ ଦ୍ୱିତୀୟ ଇନିଂସରେ ମଧ୍ୟ 65 ରନ୍ର ଦମଦାର ଓ ଲଢୁଆ ଇନିଂସ ଖେଳିଛନ୍ତି। ତେବେ ପଦାର୍ପଣ ଟେଷ୍ଟରେ ଶତକ ଓ ଅର୍ଦ୍ଧଶତକ ହାସଲ କରିବା ସହିତ ନିଜ ନାଁ ଏହି ରେକର୍ଡ ବୁକ୍ରେ ସାମିଲ କରିଛନ୍ତି। ଏହା ସହିତ କିମ୍ବଦନ୍ତୀ ଓପନର ତଥା ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କରଙ୍କ 1971 ମସିହାରୁ ରହିଥିବା ରେକର୍ଡକୁ ଭାଙ୍ଗିଛନ୍ତି ଶ୍ରେୟସ। ଗାଭାସ୍କର 1971 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପଦାର୍ପଣରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ। ସେହିପରି 1934 ମସିହାରେ ଦିଲାୱାର ହୁସେନ ଇଂଲଣ୍ଡ ବିପକ୍ଷରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ। ପ୍ରଥମ ଇନିଂସରେ 125 ରନ୍ କରିଥିବା ଆୟର ଦ୍ୱିତୀୟ ଇନିଂସରେ 65 ରନ୍ କରିଥିଲେ। ଭାରତ 72 ରନ୍ରେ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ଆୟର ସାଜିଥିଲେ ତ୍ରାଣକର୍ତ୍ତା। 8 ଚୌକା ଏବଂ ଗୋଟିଏ ଛକା ସହିତ 65 ରନ୍ କରି ଆୟର ଭାରତର ଅଗ୍ରଣୀ 200 ରନ୍ ପାର କରାଇଥିଲେ। Bureau report, Odisha Bhaskar.